ଆମେ ଆସିଗଲୁ ରସୁଲଗଡ଼ର ଦେଶୀ ମେଳାକୁ।
300 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଚପଲ। ଯୁଆଡ଼େ ଗଲି, ଯେଉଁ ମେଳା ଗଲି, ମୋତେ ସେଠି ଗୋଟେ ଗୋଟେ ଚପଲ ଭଲ ଲାଗିଲା। ମୁଁ ଗୋଟେ ଗୋଟେ ଧରିଲି, ଘରେ ଆଣିକି ମୋର ରଖିଲି। ଏମିତି ହେଇ ହେଇ କେତେ ସାରା ଚପଲ ହେଇଗଲାଣି ମୋ ପାଖରେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଏଠି, ବହୁତ ସୁନ୍ଦର ଲାଗୁଛି।
କେତେ ଆଟ୍ରାକ୍ଟିଭ କହିଲୁ।
ଆଉ
କେତେ ଦେଖୁନୁ।
ବଢ଼ିଆ ଲାଗୁଛି।
ଏ ଦିଟା ମୁଁ
କୋଉଟା?
ଏଗୁଡ଼ା କେତେ?
ଏଇଟା ନା?
ହଁ।
ମୁଁ ବି ସେୟା ଭାବୁଛି ଏଇଟା। କାନ ଫୁଲ ବି କେତେ ସୁନ୍ଦର ସୁନ୍ଦର ଅଛି। ମୁଁ ମେଳା ଆସିବି ମାନେ ମୋତେ ଇଚ୍ଛା ହବ ମୁଁ ସବୁ ଯାକ ନେଇଯିବି। ଦେଖିଲା ପାଖରେ ପଇସା ନାହିଁ। ଛାଡ଼, ଦୁଃଖର ବିଷୟ।
That's true.
Yes bro.
हर लड़की का वही प्रॉब्लम।
କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ବି ଏଠି ବିକୁଛନ୍ତି।
देखिए ना दीदी, लहंगा लेके बढ़िया बढ़िया कलर डिजाइन में आएगा।
କେତେ ଟଙ୍କା?
2000।
2000 ଟଙ୍କା।
ଦିଦି।
ଶାଢ଼ୀ ସବୁ ଅଲଗା ଅଲଗା ରେଟ୍ ଅଛି, ଦେଖୁନ କୋଉଟା ନେବ। ଲେହେଙ୍ଗା ସବୁ 2200 ଟଙ୍କା, ରାଜସ୍ଥାନୀ ଲେହେଙ୍ଗା ଦିଦି ଦେଖନ୍ତୁ। ସ୍କାଇଟା ନା ବାଇଗଣିଆ?
ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ୱାଓ। ଏ ଶାଢ଼ୀ ଗୁଡ଼ା ସବୁ 250।
ମେଳା ବୁଲିବାଲି ପଳେଇ ଆସିଲୁ ଟିକେ ଖାଇବା ପାଇଁକି। ନେଇ ଆସିଲୁ ଚିକେନ୍ ପକୋଡ଼ା। ଏଇ ଚିକେନ୍ ପକୋଡ଼ାଟା ଟିକେ ଅଲଗା ଥିଲା। ଆକୁ KFC momo ଟାଇପ୍ର କରିକି ଛାଣିଥିଲେ। ସୋ ଟେଷ୍ଟ ଡିଫରେଣ୍ଟ ଥିଲା ଆଉ ଭଲ ବି ଲାଗୁଥିଲା। ମେନ୍ ଟେଷ୍ଟ ଥିଲା ୟାଙ୍କ ଚଟଣିରେ। ୟାଙ୍କ ଚଟଣିଟା ଟିକେ ରାଗ ଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ଚିକେନ୍ ତଙ୍ଗଡ଼ିର ଟେଷ୍ଟଟା ବି ବହୁତ ହି ଭଲ ଥିଲା। ଜଲ୍ଦି ଜଲ୍ଦି ଖାଇକି ବାହାରି ପଡ଼ିଲୁ ଗୋଟେ ସାଙ୍ଗର ବର୍ଥଡ଼େକୁ। ସେଇ ଭିଡ଼ିଓଟି ଆପଣ ନେକ୍ସଟ ଭ୍ଲଗ୍ରେ ଦେଖିବେ। ଏବେ ପାଇଁ ଏତିକି ରହିଲି। Thanks for watching.